ଦେବରାଜ ବେହେରା, ଯାତ୍ରା ନୀଳକଣ୍ଠ ମା ବାଟବଘେଇ କଳା ପରିଷଦର ସଭାପତି। ଆମର ଏଇ କଳା ଅନୁଷ୍ଠାନ ବହୁ ପୁରୁଣା, ବିଗତ କିଛି ବର୍ଷ ହେଲା ବନ୍ଦ ହୋଇଯାଇଥିଲା। ତେଣୁ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସେଇ ଉଦ୍ଦେଶ୍ୟରେ ଆମେ କଳା ପରିବେଷଣ କରିବା ପାଇଁ ମା ବାଟବଘେଇଙ୍କ ପାଖରେ କିଛି ଖାଦ୍ୟ ପ୍ରସ୍ତୁତ କରି ଦାନ ସ୍ୱରୂପ ଦିଆଯାଉଛି। ଆଉ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ଆମେ ପ୍ରୟାସ କରିଆସିଛୁ। ଦୀର୍ଘ 1990 ମସିହାରୁ ଏ ଅନୁଷ୍ଠାନ ସ୍ଥାପିତ ହୋଇଅଛି। ଦୀର୍ଘ 34 ବର୍ଷ ହେଲା ଆମର ଚାଲିଥିଲା, କିନ୍ତୁ ବିଗତ 5 ବର୍ଷ ହେଲା ଏ ଅନୁଷ୍ଠାନ ବନ୍ଦ ହୋଇଯାଇଥିଲା। ତେଣୁ ସେଇ କଳାକୁ ପରିବେଷଣ କରିବା ପାଇଁ ପୁଣି ଆମେ ସେଇ ମା ବାଟବଘେଇ କଳା ପରିଷଦ ସଭ୍ୟମାନଙ୍କୁ ନେଇ ଆମେ ଆଜି ଅନୁଷ୍ଠିତ କରୁଛୁ। ତ ଗୋପାଳପୁର ଗ୍ରାମବାସୀଙ୍କର ବହୁତ ସାହାଯ୍ୟ ସହଯୋଗ ଯୋଗୁଁ ଏ ଅନୁଷ୍ଠାନ ବଞ୍ଚି ରହିଛି ଏବଂ ଆମେ ଅନୁଷ୍ଠାନ ବଞ୍ଚି ରହିବା ସହିତ ଗୋପାଳପୁର ଗ୍ରାମବାସୀ ବୃନ୍ଦ ବର୍ତ୍ତମାନ ସୁଦ୍ଧା ବି ସାହାଯ୍ୟ କରିଆସୁଛନ୍ତି।
ମୋ ନାଁ ପ୍ରମୋଦ କୁମାର ଘଡ଼େଇ, ଗୋପାଳପୁର ମା ବାଟବଗେଇ କଳା ପରିଷଦର ମୁଁ ସମ୍ପାଦକ ଅଛି। ବିଗତ 1990 ମସିହାରୁ କଳା ପରିଷଦ ଯାତ୍ରା ଅନୁଷ୍ଠାନ କରିଆସିଥିଲା। କିଛି ବର୍ଷ ହେଲା ବନ୍ଦ ରହିଛି। ତା ଚାଲୁ କରିବା ପାଇଁ ମା ବାଟବଗେଇଙ୍କ ନିକଟରେ ମକର ସଂକ୍ରାନ୍ତି ଉପଲକ୍ଷେ କିଛି ପ୍ରସାଦ ପ୍ରସ୍ତୁତ କରି ବଣ୍ଟନ କରାଯାଉଛି। ଏହାକୁ କଳାକୁ ଉଜ୍ଜୀବିତ କରି ରଖିବା ପାଇଁ ଆମର ପ୍ରୟାସ।
ମୁଁ ବିପିନ କୁମାର ସାହୁ, ଗୋପାଳପୁର। ଆଉ ଆମର ଏଇ ଯାତ୍ରା ପରିଷଦର ମୁଁ ଗୋଟେ ମେମ୍ବର। ଆଉ ଆମର ବହୁତ ଦିନ ହେଲା ଏଇ ଯାତ୍ରା ବନ୍ଦ ହେଇଯାଇଥିଲା। ତେଣୁକରି ଆମେ ସମସ୍ତେ ବହୁତ ଏକତ୍ରିତ ହୋଇ ପିଲାମାନଙ୍କୁ ଆମେ ଏକତ୍ରିତ କରି ଏଇ ଅନୁଷ୍ଠାନଟା ଏବେ ଆରମ୍ଭ କରିବାକୁ ଯାଉଛୁ। ଆମେ ଜନସାଧାରଣମାନଙ୍କୁ ବି ଅନୁରୋଧ କରୁଛୁ, ଆମେ ଏଇ ଯାତ୍ରାଟା କେମିତି ବଞ୍ଚେଇ ରଖିବା ପାଇଁ ସମସ୍ତଙ୍କର ସହାନୁଭୂତି ରହିବା ଦରକାର। ଆଉ ଜନସାଧାରଣଙ୍କୁ ଆମେ ଆହ୍ୱାନ କରୁଛୁ।